ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଭିଡ଼ିଓ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ମହିଳାଙ୍କ ଆକାଉଣ୍ଟକୁ ଆସିଛି ଦ୍ୱିତୀୟ କିସ୍ତି ଟଙ୍କା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏହି ଟଙ୍କା ପ୍ରଥମେ ଆସିଛି। ତେବେ ଆପଣଙ୍କର ଯଦି ଏଯାଏଁ ଟଙ୍କା ଆସିନାହିଁ ଏବଂ ପ୍ରଥମ କିସ୍ତି ଆସିଥିଲା ହେଲେ ଦ୍ୱିତୀୟ କିସ୍ତି ଆସିନାହିଁ, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଆମେ ଏହି ଭିଡ଼ିଓରେ ଆପଣଙ୍କୁ କହିବୁ ଆପଣ କ'ଣ କଲେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପାଇପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହିଭଳି ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପ୍ରଥମେ ତ ଏହା ଜାଣନ୍ତୁ, ସରକାର କାଲି ଦ୍ୱିପହର ସୁଦ୍ଧା ଟଙ୍କା ପଠାଇଛନ୍ତି, ତ ସେଥିପାଇଁ ଆଜି ମଧ୍ୟ କିଛି କିଛି ଲୋକଙ୍କୁ ଟଙ୍କା ଆସିପାରେ। ଏହାକୁ ନେଇ ମଧ୍ୟ କିଛି ଅପଡ଼େଟ୍ ରହିଛି। ଦେଖନ୍ତୁ, ଖାତାକୁ ଆସିଲା ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା। ପ୍ରାୟ 1 କୋଟି ମହିଳାଙ୍କ ଖାତାକୁ ଆସିଲା ସୁଭଦ୍ରା ଟଙ୍କା। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ରାଜ୍ୟର ପ୍ରାୟ 1 କୋଟି ହିତାଧିକାରୀ ପାଇଛନ୍ତି ସୁଭଦ୍ରା ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। କୋଟିଏ 64 ହଜାର ହିତାଧିକାରୀଙ୍କ ଖାତାକୁ ଗଲା 5000 କୋଟିରୁ ଅଧିକ ଟଙ୍କା। ଗତ ମାର୍ଚ୍ଚ 6 ତାରିଖରେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିଥିଲା। ପ୍ରାୟ 2,30,000ରୁ ଅଧିକ ହିତାଧିକାରୀ ଏହି ଟଙ୍କା ପାଇଥିଲେ। ତେବେ ଶେଷ ପର୍ଯ୍ୟାୟରେ ସାମିଲ ହୋଇଥିବା ହିତାଧିକାରୀ ମଧ୍ୟ ଏହି ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି। ମୋଟ 1 କୋଟି 63 ହଜାର ମହିଳାଙ୍କ ଖାତାରେ ଜମା ହୋଇଛି ସୁଭଦ୍ରା ରାଶି। ମହିଳା ଦିବସ ଅବସରରେ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଛି। ବ୍ରହ୍ମପୁରର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି କିସ୍ତି ଟଙ୍କା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ। ଚାରୋଟି ପର୍ଯ୍ୟାୟରେ 98 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଆସିଥିଲା। କିନ୍ତୁ 2 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ବ୍ୟାଙ୍କର ସମସ୍ୟା ଯୋଗୁଁ ଟଙ୍କା ଯାଇପାରିନଥିଲା। ଏନ୍ପିସିଆଇ ସମସ୍ୟା ଯୋଗୁଁ ମଧ୍ୟ 2 ଲକ୍ଷ ହିତାଧିକାରୀ ଟଙ୍କା ପାଇନଥିଲେ। ଏହି ସମସ୍ୟା ସମାଧାନ ହେବା ପରେ ଗତ ମାର୍ଚ୍ଚ 6 ତାରିଖରେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିଥିଲା। ପ୍ରାୟ 2,30,000ରୁ ଅଧିକ ହିତାଧିକାରୀ ଏହି ଟଙ୍କା ପାଇଥିଲେ। ଏହାପରେ ମାର୍ଚ୍ଚ 8ରେ ଏମାନଙ୍କୁ ଏକା ସାଙ୍ଗରେ ଦୁଇଟି କିସ୍ତିର ଟଙ୍କା ମିଳିଛି। ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଶେଷ ପର୍ଯ୍ୟାୟରେ ମୋଟ ଆବେଦନକାରୀଙ୍କ ସଂଖ୍ୟା 1 କୋଟି 8 ଲକ୍ଷ ଥିବାବେଳେ ମାର୍ଚ୍ଚ 31 ତାରିଖ ଯାଏଁ ଆବେଦନ କରିଥିବା ହିତାଧିକାରୀଙ୍କୁ ସର୍ଭେ କରି ସାମିଲ କରିବେ ସରକାର। ମାର୍ଚ୍ଚ 31 ତାରିଖ ସୁଦ୍ଧା ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ଏକକାଳୀନ ତିନୋଟି କିସ୍ତି ଟଙ୍କା, ଅର୍ଥାତ୍ 15,000 ଟଙ୍କା। ତେବେ ଆପଣଙ୍କର ଯଦି ଏଯାଏଁ ଟଙ୍କା ଆସିନାହିଁ, ତେବେ ଟିକେ ଅପେକ୍ଷା କରନ୍ତୁ। କିଛି କିଛି ବ୍ୟାଙ୍କର ସମସ୍ୟା ଯୋଗୁଁ ଟଙ୍କା ଆସିବାରେ ମଧ୍ୟ ବିଳମ୍ବ ହେଉଛି। ଯଦି ଆପଣଙ୍କର ପ୍ରଥମ କିସ୍ତିରେ ଟଙ୍କା ଆସିଥିଲା, ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ନିଶ୍ଚିତ ଆସିବ। ଏବଂ ଯେଉଁମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ମିଶନ ଶକ୍ତିର ମହିଳାମାନେ ଡୋର୍ ଟୁ ଡୋର୍ ସର୍ଭେ କରି ଏହି ଯୋଜନାରେ ମଧ୍ୟ ସାମିଲ କରିବେ। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି, ତଳେ ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ।